ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଏଇ କଥାଟି ଆମ ସହିତ ସେୟାର କରିଛନ୍ତି ଦୀପକ ଭାଇ। ତ ଆସନ୍ତୁ, ଆଜିର ଏଇ କଥାଟି ଆମେ ଦୀପକ ଭାଇଙ୍କର ଦୃଷ୍ଟିକୋଣରୁ ଦେଖିବା। ଦୀପକ ଭାଇଙ୍କ କହିବା ଅନୁସାରେ କି ମୁଁ ପ୍ରାୟ 5 ବର୍ଷ ହେବ ବାହାରେ ଚାକିରି କରୁଥାଏ। 5 ବର୍ଷ ହେଲାଣି ମୁଁ ମୋ ଗାଁକୁ ଯାଇନଥାଏ, କାରଣ ଗାଁରେ ମୋର କେହି ବି ନଥାନ୍ତି। ଏକୁଟିଆ ମଣିଷ ମୁଁ, ବାହାରେ ଚାକିରି କରୁଥାଏ। କିନ୍ତୁ ହଠାତ୍ ମୋତେ ଗାଁକୁ ଯିବାକୁ ବହୁତ ମନ ହେଲା। ମୋ ଗାଁ ଓଡ଼ିଶାର ପୁରୀ ଜିଲ୍ଲାରେ। ତ ମୁଁ ମୋର ଗାଁକୁ ବାହାରି ପଡ଼ିଲି। ଗାଁରେ ପହଞ୍ଚିବା ପୂର୍ବରୁ ମୁଁ କ'ଣ କଲି ନା, ମୋର ଗାଁ ସାଇ ଭାଇଙ୍କ ପାଇଁ କିଛି ଭଲ ଭଲ ଜିନିଷପତ୍ର ମଧ୍ୟ କିଣିକି ନେଇଥାଏ। ତାପରେ ମୁଁ ଟ୍ରେନରେ ପହଞ୍ଚିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ପୁରୀ ଆଉ ଗୋଟେ ଟ୍ରେନ୍ ଧରିକି, ଡାଇରେକ୍ଟ ଟ୍ରେନ୍ ନଥିଲା ସେଦିନ, ମୁଁ ଆଉ ଗୋଟେ ଟ୍ରେନରେ ପହଞ୍ଚିଲି ପୁରୀରେ। ପୁରୀଠୁ ମୋ ଗାଁ ଭିତରକୁ ଯିବା ପାଇଁ ବହୁତ ବାଟ ଅଛି, କାରଣ ମୋ ଘର ପୁରୀର ଟାଉନ୍ ଉପରେ ନଥାଏ, ଗୋଟେ ଗାଁ ଭିତରେ ଥାଏ। ତାପରେ ସେଠୁ ମୁଁ ଅଟୋ ଧରିବା ପାଇଁ ଗଲି। ତ ଅଟୋବାଲାଙ୍କୁ ଯେତେ କହିଲି କି ଏଇଠିକି ଚାଲ, ଯେତେବେଳେ ସେମାନେ ମୋ ଗାଁ ନାଁ ଶୁଣିଛନ୍ତି, ସେମାନେ ସମସ୍ତେ ମନା କରିଦେଲେ। ସେତେବେଳକୁ ରାତି ପ୍ରାୟ ହେଇଗଲାଣି 8ଟା 8:30 ହେବ। ତାପରେ ବହୁତ କଷ୍ଟରେ ଗୋଟେ ଅଟୋବାଲା ରାଜି ହେଲା। ସିଏ କିନ୍ତୁ ଟିକେ ଅଧିକା ଚାର୍ଜ କଲା। କହିଲା କି ମୁଁ ଏତେ ବାଟ ଯିବି, ମୋ ଲାଇଫ୍ ରିସ୍କ ଅଛି, ତ ମୁଁ ଅଧିକା ପଇସା ନେବି। ମୁଁ କହିଲି ହଉ ଛାଡ଼। ସେତେବେଳକୁ ଯେ ମୋତେ ପ୍ରବଳ ବାଧା ହେଇଯାଉଥାଏ। ତାପରେ ସିଏ ମୋତେ ଆଣି ଛାଡ଼ିଦେଲା ମୋ ଘର ପାଖରେ, ମୋ ଗାଁରେ। ଯେତେବେଳେ ମୁଁ ଗାଁରେ ଓହ୍ଲେଇକି ଚାଲି ଚାଲି ମୋ ଘର ପାଖକୁ ଆସିଲି, ଅଳ୍ପ ବାଟ ଦେଖିଲି କି ମୋ ଘରର ଆଉ ଅବସ୍ଥା ନାହିଁ। 5 ବର୍ଷ ଭିତରେ ମୋ ଘର ପୁରା ଚେଞ୍ଜ ହେଇଯାଇଛି। ବଡ଼ ବଡ଼ ଗଛ ଲଟି ମାଡ଼ି ଯାଇଛି, କାନ୍ଥ ଗୁଡ଼ାକ ଅଧା ଅଧା ଭାଙ୍ଗିଗଲାଣି। ଏସବୁ ଦେଖି ମୋ ମନରେ ବହୁତ ଦୁଃଖ ଆସୁଥାଏ। ତାପରେ ଆଉ କ'ଣ ବା କରିପାରିବି? ମୁଁ ଭାବିଲି କି ଛାଡ଼, କାଲି ଏମିତି ଏମିତି ରହିଯିବି, କାଲି ସକାଳ ହେଉ ପଛେ ମୁଁ ଯାହା କରିବି। କିନ୍ତୁ ଭାବିଲି, ଆରେ ଘର ଯେହେତୁ ସଫା ହେଇନି, କାଳେ ଜନ୍ତୁ ଜନ୍ତା ଥିବେ। ତାପରେ ଇଲେକ୍ଟ୍ରି ବି ନାହିଁ, ଲାଇନ୍ ବି କରେଣ୍ଟ ନାହିଁ, କ'ଣ କରିବି ଭାବିକି ମୋ ଗାଁରେ ଥିବା ମୋ ସାଙ୍ଗକୁ ଫୋନ୍ କଲି। ମୁଁ ଯେତେବେଳେ ସାଙ୍ଗକୁ ଫୋନ୍ କଲି, ମୋ ସାଙ୍ଗ ଆଶ୍ଚର୍ଯ୍ୟ ହେଇଗଲା, ଆରେ ତୁ କେତେବେଳେ ଗାଁକୁ ଆସିଲୁ? ମୁଁ କହିଲି, ଆରେ ଏବେ ଆସି ଜଷ୍ଟ ପହଞ୍ଚିଲି ପରା, ମୋ ଘର ପାଖେ ଛିଡ଼ା ହେଇଛି। ସିଏ ପୁରା ଭୟଭୀତ ହେଇକି, ତୁ ସେଠୁ ଦୌଡ଼ିକି ପଳେଇ ଆ, ତୁ ଜଲ୍ଦି ଆସେ, ମୁଁ ଫୋନ୍ କାଟୁଛି, ତୁ ଜଲ୍ଦି ଆମ ଘରକୁ ଆସି ପହଞ୍ଚ। ସେ ଏତିକି କହିବା ଭିତରେ ମୁଁ ସେଥିରୁ କ'ଣ କଲି, ଫୋନ୍ କାଟି ମୋର ଚାଲିବାକୁ ଲାଗିଲି। ମୁଁ ସିନା ଚାଲୁଥାଏ, ମୋତେ ଲାଗୁଥାଏ କି ମୋ ସହିତ ଆଉ ଗୋଟେ କିଏ ମଧ୍ୟ ଚାଲୁଛି ମୋ ପଛେ ପଛେ, ମୋତେ ଏଇଭଳି ଅନୁଭବ ହେଉଥାଏ। କିନ୍ତୁ ମୁଁ ଯେତେବେଳେ ଚାଲି ଚାଲି ମୋ ସାଙ୍ଗ ଘର ପାଖାପାଖି ହେଇଗଲାଣି, ଦେଖିଲି କି ମୋ ସାଙ୍ଗ ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି। ତାପରେ ମୋ ସାଙ୍ଗ ମୋତେ ଭିଡ଼ି ଭିଡ଼ି ଘରକୁ ନେଇଗଲା। କହିଲା, ତୋତେ କିଏ କହିଥିଲା ତୋ ଘରକୁ ଯିବା ପାଇଁ ଏକୁଟିଆ? ତୁ ମୋତେ ଫୋନ୍ କାହିଁ ଆଗରୁ କଲୁନି? ମୁଁ କହିଲି, ଆରେ ମୁଁ କ'ଣ ଜାଣିଛି ଏତେ କଥା, ତୁ ଏତେ ବ୍ୟସ୍ତ ହେଇଯିବୁ ବୋଲି। ତାପରେ ସେ କହିଲା, ତୁ ଜାଣିନୁ, ତୋ ଘର ପାଖରେ ତୁ ଦେଖିଛୁ ସବୁ ଘର ଗୁଡ଼ାକ କେମିତି ଭଙ୍ଗା ହେଇପଡ଼ିଛି? ମୁଁ କହିଲି, ହଁ, ମୁଁ ତୋତେ ସେଇ କଥା ପଚାରିଥାନ୍ତି। ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି କି ମୋ ଘର ପାଖରେ ଯେତିକି ସବୁ ମୋର ପଡ଼ୋଶୀ ଥିଲେ, କାହାର ସେଠି ଆଉ ଘର ନାହିଁ, ସବୁ ଭଙ୍ଗାରୁଜା ହେଇଯାଇଛି। ସେ କହିଲା, ଆରେ 5 ବର୍ଷ ଭିତରେ ବହୁତ କିଛି ଘଟିଯାଇଛି। ମୁଁ କହିଲି, କ'ଣ ହେଲା? ସେ କହିଲା କି ଗୋଟେ ଝିଅଟେ ତମରି ସାହିର ଥିଲା, ଯିଏକି ତାକୁ ଗାଁ ଲୋକ ଡାହାଣୀ ବୋଲି ଧରିଥିଲେ, କାହିଁକିନା ସିଏ ରାତିରେ ଗୋଟେ ଛୋଟ ଛୁଆକୁ ତାକୁ ତା ରକ୍ତ ଶୋଷୁଥିବାର ବହୁତ ଲୋକ ଦେଖିଥିଲେ। ଆଉ ସେଇ ଘର ଲୋକମାନେ ତାକୁ ଧରି ତାକୁ ସେଇଠି ବାଡ଼େଇ ବାଡ଼େଇ ମାରିଦେଇଥିଲେ। ଆଉ ବହୁତ ଗାଁ ଲୋକ ମଧ୍ୟ, ପାଖାପାଖି ଲୋକ ଦେଖିଛନ୍ତି ସେ ଡାହାଣୀ ହେଇକି ଘୁଅ ଚରିବାର ରାତିରେ। ତ ତାକୁ ସେଇଠି ବାଡ଼େଇ ବାଡ଼େଇ ବାଡ଼େଇଲାରୁ ତା ଜୀବନ ଚାଲିଗଲା, ସେ ମରିଗଲା। ତାପରେ ତାର ଆତ୍ମା କାହାକୁ ସେଠି ରଖେଇ ଦେଉନି, ଯିଏ ଆସୁଛି ସେ ତାର ଆତ୍ମା ତାକୁ ହଇରାଣ କରୁଛି। ମୁଁ ସେ କଥାକୁ ଏତେ ସତ ନ ଭାବିକି ମୁଁ କହିଲି, ହଁ ହଉ, ହେଇଥିବ ହେଇଥିବ କହିକି ମୁଁ କ'ଣ କଲି, ତା ଘରେ ଖାଇ ପିଇକି ଶୋଇପଡ଼ିଲି। ଯେମିତି ସକାଳ ହେଲା, ମୁଁ ଚାରୋଟି ମୂଲିଆ ଆଣିକି ସେ ମୋ ଘର ଯେଉଁ ଭଙ୍ଗା ଭାଙ୍ଗି ଯାଇଥିଲା, ତାକୁ ସଫାସଫି କରିକି ପୁରା ପରିଷ୍କାର କରିଦେଲି। ତାପରେ ଘର ଫର ସବୁ ସାଇଜ ସୁଜା କରିଦେଲି। କିନ୍ତୁ ମୁଁ ଇଲେକ୍ଟ୍ରିସିଆନକୁ ଡାକିବାକୁ ଭୁଲି ଯାଇଛି। ସେତେବେଳକୁ ସନ୍ଧ୍ୟା ପ୍ରାୟ ହେଇଗଲାଣି। ଯେତେବେଳେ ମୁଁ ଫୋନ୍ କରେ, ସିଏ କହିଲା କି ନାଇଁ ନାଇଁ ଆଜ୍ଞା, ମୁଁ କାଲି ଯିବି, ରାତି ହେଲାଣି, ମୁଁ ଆଉ ଏବେ ଯାଇପାରିବିନି। ତାପରେ ମୁଁ କ'ଣ କଲି, ଲଣ୍ଠନ ଲଗେଇକି ମୁଁ ମୋର ଲଣ୍ଠନ ଟିକେ ମୋର ବାଟ ଘରେ ଟଙ୍ଗେଇ ଦେଲି, ଆଉ ଫ୍ଲାସ୍ ଲାଇଟ୍ରେ ମୁଁ ମୋର ରୋଷେଇ କରିକି ପଖାଳ ଆଉ ଭଜା ଖାଇବାକୁ ଲାଗୁଥାଏ। ସେଇ ସମୟରେ ମୋତେ ଲାଗିଲା କି ଗୋଟେ କ'ଣ ଧୁମକିନା ପଡ଼ିଲା। ମୁଁ ଯେତେବେଳେ ଦୌଡ଼ିକି ଆସି ଦେଖେ କି ମୋର ସେଇ ଲଣ୍ଠନଟି କିଛି ବିଚିତ୍ର ଅବସ୍ଥାରେ ଛିନଛତ୍ର ହେଇକି ପଡ଼ିଛି। ତାପରେ ମୁଁ ଯେତେବେଳେ ଫ୍ଲାସ୍ ଲାଇଟ୍ ଅନ୍ କରେ, ଦେଖିଲି କି ଗୋଟେ ଘରେ ମୋ ଯେଉଁ ଆଉ ଗୋଟେ ପାଖ ରୁମ୍ ଅଛି, ସେଇ ରୁମ୍କୁ ଗୋଟେ କିଏ ଯିବାର, ଗୋଟେ ଝିଅଟେ ଯିବାର ମୋତେ କାହିଁକି ଆଭାସ ହେଲା। ମୁଁ ଯେତେବେଳେ ସେ ଘରର କବାଟ ଖୋଲିକି ଦେଖେ, କିନ୍ତୁ କେହି ନାହାନ୍ତି। ତାପରେ ମୁଁ ଯେତେବେଳେ ମୋ ଖାଇବା ପାଖକୁ ଆସେ, ଯେଉଁ ପଖାଳ ଖାଉଥିଲି, ଖାଇବା ପାଖକୁ ଆସେ, ଦେଖିଲା ବେଳକୁ ମୋ ଭାତ ସବୁ ଛିନଛତ୍ର ହେଇ ପଡ଼ିଛି। ମୋତେ କାହିଁ ମୋ ସାଙ୍ଗର କଥା ସତ ଲାଗିଲା। ତାପରେ ମୁଁ କ'ଣ କଲି ନା, ଯେତେବେଳେ ସେ ଜାଗାରୁ ଯିବା ପାଇଁ ବାହାରେ, ମୋ ଆଗରେ ଗୋଟେ ଝିଅଟା ଆସି ଛିଡ଼ା ହୋଇଗଲା। ଆଉ ସେ ଏତେ ଭୟଙ୍କର ଥିଲା, ଯାହା ତାକୁ ଦେଖି ମୁଁ ବହୁତ ଜୋରେ ଚିତ୍କାର କରିବାକୁ ଲାଗିଲି। ସେ ଝିଅଟି ଯେତେବେଳେ ମୋ ପାଖକୁ ଆସିବାକୁ ଚାହୁଁଥାଏ କି ମୋର କିଛି କ୍ଷତି କରିବା ପାଇଁ, କିନ୍ତୁ କରିପାରୁନଥାଏ। କାରଣ ମୁଁ ଛୋଟବେଳୁ ଗୋଟେ ମା ଦୁର୍ଗାଙ୍କର ଲକେଟ୍ ପିନ୍ଧେ, ଯେଉଁଥିରେ ମା ଦୁର୍ଗାଙ୍କର କିଛି ତା ଦେହରେ ମାଆଙ୍କର ଆଶୀର୍ବାଦ ଆଉ ମାଆଙ୍କର କିଛି ସେ ତାବିଜ ଭିତରେ ଥାଏ। ତ ମୋର ସେ କିଛି ବି କରିପାରୁନଥାଏ, ମୋ ପାଖକୁ ବି ଆସିପାରୁନଥାଏ। କିନ୍ତୁ ମୋତେ ପ୍ରବଳ ଭୟ ଲାଗୁଥାଏ। ମୁଁ ସେଇ ସମୟରେ ଦୌଡ଼ିବାକୁ ଲାଗିଲି। ମୁଁ ଦୌଡ଼ି ଦୌଡ଼ି ଆସିକି ଯେତେ ଯେତେ ଦୂର ଦୌଡ଼ୁଥାଏ, ଦେଖିଥାଏ କି ସେଇ ଝିଅଟା ମୋତେ ଚାହିଁକି ରହିଛି। ଆଉ ମୁଁ ତାକୁ ପଛକୁ ଯେତେବେଳେ ଚାହିଁକି ଦେଖୁଥାଏ, ସେ ଝିଅଟା ସେଇ ମୋ ଘର ପାଖେ ଛିଡ଼ା ହେଇକି ଚାହିଁଛି। ତାପରେ ମୁଁ ଦୌଡ଼ି ଦୌଡ଼ି ମୋ ସାଙ୍ଗ ଘରେ ପହଞ୍ଚିଲି। ସାଙ୍ଗକୁ ସବୁ କଥା କହିଲି। ସାଙ୍ଗ ମୋତେ ବହୁତ ଗାଳି କଲା, କହିଲା, ତୁ ଗୋଟେ ଶୁଣୁନୁ ମୋ କଥା। ତାପରେ ମୁଁ ତାକୁ ବହୁତ କହିଲି, ନାଇଁରେ, ତୋ କଥା ଶୁଣିବାର ଥିଲା, ଏମିତି ଭୁଲ ହେଇଗଲା, ହଉ ଛାଡ଼। ତାପର ଦିନ ମୁଁ ସେଇ ଟିକେ ଗୋଟେ ବିଲ୍ଡରକୁ ଡାକିଲି। ମୁଁ କହିଲି କି ତୁମକୁ ଏଇ ଜାଗା କିଣିବାର ଅଛି, କାହିଁକିନା ମୋର ବହୁତ ବଡ଼ ଜାଗାଟା ଥିଲା। ମୁଁ ତାକୁ ସେ ଜାଗା ଦେଇଦେଲି। ଆଉ ମୁଁ ସବୁ ଜିନିଷପତ୍ର ନେଇକି ଆଉ ସେଇ ପାଖାପାଖି ମୋ ସାଙ୍ଗର ଘର ପାଖାପାଖି ଆଉ ଗୋଟେ ଜାଗା କିଣି ସେଠି ଘର ଫର କରିକି ମୁଁ ସେଇଠି ରହିବାକୁ ଲାଗିଲି। ତାପରେ ମୁଁ ମଝିରେ ମଝିରେ ସହରକୁ ଯାଏ କାମ, କାହିଁକିନା ମୁଁ ସହରରେ ଚାକିରି କରିଥାଏ। ପୁଣି ଛୁଟିରେ ଗାଁକୁ ଆସେ, କିନ୍ତୁ ସାଙ୍ଗକୁ ଚାବି ଦେଇ ଦେଇଥାଏ କି ତୁ ସବୁ ଘରର ଦାୟିତ୍ୱ ନେବୁ, ସଫାସୁତୁରା ରଖିଥିବୁ। ତ ଏ ଥିଲା ମୋର କାହାଣୀ। ଆଶା କରେ ଆପଣଙ୍କୁ ଆଜିର ଭୂତ ଗପଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।